ଆଉ କଦଳୀ ଆଜି ମୁଁ ନେଇକି ଆସିଲି ନା, କଦଳୀ ପୁରା ଗୋଟେ ଫେଣା ନେଇ ଆସିଛି ବା। ଗୋଟେ ଫେଣା ପୁରା କଦଳୀ ନେଇକି ଅରୁଆ କହିଲା ବା ଏଇଟା ଭଲ ହେବ ଏ କଦଳୀଟା। ମୁଁ କହିଲି ପୁରା ପାଚ, କହିଲା ବେଶୀ ପାକଳ ହେଇନି। ହଁ, କହିଲା ବା ବେଶୀ ପାକଳ ହେଇନି, ମାନେ ଏଇଟା ମାନେ ଏଇଟା ମାନେ ଭାଜିଲେ ମସ୍ତ ଲାଗିବ, ନହେଲେ ଡାଲିରେ ପକେଇବ, ଡାଲିରେ ପକେଇଲେ ଡାଲମା କଲେ ଭଲ ଲାଗିବ। ତୁ ବେଶୀ କଥା ନ କହି ଯା, ମେଡ଼ିକାଲ ଯା, ହେଲା। ଦେହଟା ବି ଆଜି ମୋତେ କାହିଁ ଭଲ ଲାଗୁନି, ଖାଲି ସୁସ୍ଥ ସୁସ୍ଥ ଲାଗୁଛି। ଗୋଡ଼ ହଁ, ଗୋଡ଼ ହାତ ସକାଳୁ ଗୋଡ଼ ହାତ ଆଜି ଭଲ ଉଠୁନାହିଁ, ମାନେ ଗୋଡ଼ ହାତ ବାଧ୍ୟତାମୂଳକ ଠେଲି ପେଲି କାମ। ତାପରେ ସକାଳୁ କିଛି ଖାଇବୁନି, ଉପାସ ଯିବୁ ଆଉ ମାନେ ଏମିତି ଉପାସ ରହିଲେ ହବ?
ଚୁଡ଼ା ଆଣିବେନି, କିଛି ଆଣିବେନି ଆଉ।
ତମେ କିଛି ଗୋଟେ ମାନେ ପିଠା ଚାଉଳ ପକେଇ ପିଠା କରିଦେଲେ।
ଚାଉଳ ସରିଗଲା।
ହଁ, ଚାଉଳ ସରିଗଲା, ଆଉ କିଣା ଯିବନି ଏବେ, ସେଇ ଚାଉଳ ତ ଖାଇବ ସବୁବେଳେ।
ଆଉ
ସେ କି ଲୋକ ଇଏ କଣ ଚାଉଳ ଆଉ ସରନ୍ତାନି ନା ଆଉ କିଣା ହୁଅନ୍ତାନି ନା କ'ଣ?
ଚାଉଳ ପକେଇଦେମି ଆଜି ରାତିରେ।
ହଁ, ପିଠା ହେଲେ ହେଇଯିବ ଆମର, କାହିଁକି କିଣିକି ଆଣିବୁ ଚୁଡ଼ା?
ଖରାପ ହଉଛି।
ଚୁଡ଼ା 40 ଟଙ୍କା ଆଉ କିଣିକି ଆଣିବୁ କାହିଁକି? ହେଉଛି ଆମର ଚାଉଳ କାହିଁ ନ ପଡ଼ିବ? ହଉ ଗାଇଜ୍, ମୋ ଭିଡ଼ିଓକୁ ଏବେ Hello everyone, today Bharat Vlog. Good afternoon guys. ସମସ୍ତେ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ? ସମସ୍ତେ ହିଁ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ହିଁ ଖୁସିରେ ହିଁ ଥାଆନ୍ତୁ, କାହିଁକିନା ସବୁବେଳେ ହିଁ ଜଗନ୍ନାଥ ହିଁ ଆପଣମାନଙ୍କ କାମନା ହିଁ କରନ୍ତୁ, କାହିଁକିନା ଆପଣମାନେ ସମସ୍ତେ ହିଁ ବହୁତ କ୍ୟୁଟ୍ ଭାଇ ଓ ଭଉଣୀମାନେ। ତ ଯାହା ବି ହଉ, ତ ଏବେ ଆମେ ବ୍ଲଗ୍ ହିଁ ଷ୍ଟାର୍ଟ କରିବା ଗାଇଜ୍। ମୋର ବି ଏବେ ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି, କାହିଁକିନା ମୁଁ ଆଫ୍ଟରନୁନ୍ରେ ହିଁ ମାନେ ବ୍ଲଗ୍ ହିଁ ଷ୍ଟାର୍ଟ କଲି, ମାନେ ମର୍ଣ୍ଣିଂରେ ହିଁ ମାନେ ମୁଁ ଷ୍ଟାର୍ଟ କରିପାରୁନି। ମର୍ଣ୍ଣିଂରେ ଷ୍ଟାର୍ଟ କରିବା ପାଇଁ ହେଲେ ତ ମୋତେ ଟାଇମ୍ ହେଉନି, ତ ସେଥିପାଇଁ ମୁଁ ଏ ଆଫ୍ଟରନୁନ୍ରେ ଷ୍ଟାର୍ଟ କଲି। ତ ଆପଣମାନେ ସମସ୍ତେ ହିଁ ଗାଇଜ୍ ଭଲରେ ଥାଆନ୍ତୁ, ସବୁବେଳେ ହିଁ ଖୁସିରେ ଥାଆନ୍ତୁ। ଦୟାକରି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓରେ। ସମସ୍ତଙ୍କୁ ହିଁ ମୁଁ କହୁଛି ଗାଇଜ୍, ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୁଁ କହୁଛି, ତ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓରେ। ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ କେବେ ବି ସ୍କିପ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ। ଆପଣମାନେ ଆମକୁ ସପୋର୍ଟ ଦିଅନ୍ତୁ, ସବୁବେଳେ ପାଇଁ ସପୋର୍ଟ ବି ଦେଉଛନ୍ତି, ଭଲ ପାଇବା ବି ଦେଉଛନ୍ତି। ତାପରେ ବି ମୁଁ କହୁଛି, ତ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଦୟାକରି ସମସ୍ତେ ଭିଡ଼ିଓ ଜମା ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖିବେ। ହାଏ ଭାଇ ଓ ଭଉଣୀମାନେ, ସମସ୍ତେ ସବୁବେଳେ ପାଇଁ ଆମକୁ ସପୋର୍ଟ ଦେଉଥାନ୍ତୁ ଆଉ ଭଲ ପାଇବା ବି ଦେଉଥାନ୍ତୁ, ନାଇଁ କି ଭାଇ? ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆମ ସୁଇଟ୍ ହାର୍ଟଙ୍କ ଠାରୁ। Sweet heart, hi hi sweet heart, good afternoon. କେମିତି ଅଛ ବା? ଆରେ ତୁମ ଏଇ ଫୁଲଟା କ'ଣ ସବୁବେଳେ ଏଇଠି ରହିଛି ନା ବା ଆଜି ଫେରେ ନୂଆ ହେଇଛି ବା? ହଉ, ମୁଁ ଚାଲିଲି, ମୁଁ ଖାଇବି, ମୋତେ ଭୋକ ବି ଲାଗିଲାଣି। ମୁଁ ଡ୍ୟୁଟିରୁ ଆସିଲି ତ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଏବେ ଖାଇବି। ତ ସୁଇଟ୍ ହାର୍ଟ, ତୁମେ ଏମିତି ଖୁସିରେ ଥାଅ, ମୁଁ ଚାଲିଲି। ତ ଗାଇଜ୍, ଏବେ ଯିବା ଘରକୁ, ମାନେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା, ଆଉ ଆମେ କ'ଣ ବି ରୋଷେଇ ହେଇଛି ଦେଖିବା, କାହିଁକିନା ଆଜି କ'ଣ ରୋଷେଇ ହେଇଥିବ ତା। ମ୍ୟାଡ଼ାମ୍, କ'ଣ ରୋଷେଇ ହେଇଛି ତୁମର?
ଡାଲି ହେଇଛି ଆଉ ଭଜା ହେଇଛି।
ଆରେ ଡାଲି ଭଜା। ଆଉ ମ୍ୟାଡ଼ାମ୍ ସିଆଡ଼େ ବାହାରିଗଲେ ପାଣି ଆଣିବା ପାଇଁ। ତ ଏବେ ଗୋଟେ ମୁଁ ନୂଆ ଜିନିଷ ଆଣିଛି ଗାଇଜ୍, ଏଟା ଆପଣ ଦେଖିଲେ ହିଁ ଜାଣିବେ ଏଇଟା କ'ଣଟା, ନିଶ୍ଚିତ ହିଁ ଆପଣମାନେ କହିବେ ଏଇଟା କ'ଣ। ଦେଖିପାରୁଛନ୍ତି ତ ଗାଇଜ୍? बाप रे, ये सांप जैसा दिखाई दे रहा है, ये सांप जैसा दिखाई दे रहा है। ये क्या होगा, ये क्या चीज़ बताओ, पहले कमेंट में बताइए ये क्या चीज़ है।
ସମସ୍ତେ ହିଁ କମେଣ୍ଟରେ ବତାଇ କହିବେ ଗାଇସ୍, ଯେ କ'ଣ ଇଏ ସାମାନଟା। ଯାହା ବି ହଉ, ଆପଣ ଦେଖିପାରୁଥିବେ। ଦେଖିବାକୁ ଡର ଲାଗୁଛି ନାଇଁ କି ଗାଇସ୍? ପୁରା ସାପ ଯେମିତି ହିଁ ଦେଖାଯାଉଛି ନା, ଅଟୋମେଟିକ୍ ଦେଖନ୍ତୁ, ପୁରା ସାପ ଯେମିତି ସେ ଦେଖାଯାଉଛି। ତ ଆକୁ ମୁଁ ଅବି ନେଇକି ଆସିଲି। ଆରେ, ଫ୍ଲିପକାର୍ଟରେ କ'ଣ ମା ଅର୍ଡ଼ର କରିଥିଲୁ କାହିଁ ବା? ହଁ, ଏଟା କ'ଣ ବେ? ଏଇଟା ଅର୍ଡ଼ର କରୁଛୁ? ଆଁ, ଆରେ ଏଇଟା କ'ଣ ଅର୍ଡ଼ର? ଏଇଟା ନା? ଇଏ କି ହିସାବ ଏଇଟା କ'ଣ? ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଛି ନା? ହଁ, କି ଏଇଟା ପାନିଆ? ଏମିତି କ'ଣ ଦେଖାଯାଉଛି? ଏଇଟା କେତେ ଟଙ୍କା ପଡ଼ିଲା? ହଁ। Good afternoon madam, good afternoon. Madam, good afternoon. ହଁ, ଗୁଡ୍ ଆଫ୍ଟରନୁନ୍। ହଁ।
Good afternoon.
ତ ଏମିତି ମୁହଁଟା କାହିଁକି କରୁଛ? ତ ସବୁବେଳେ ପେଟ ବିନ୍ଧୁଛି? ହଁ, ଖାଇବାର ହିସାବ ନାହିଁ କି କରିବାର ନାହିଁ ଆଉ ସେ। ଆଉ କିଛି ଖାଇନି, ପେଟ କାହିଁ ବିନ୍ଧୁଛି? ପେଟ ଗ୍ୟାସ୍ରୁ ବିନ୍ଧୁଛି ବୋଧେ।
4-5 ଦିନ ହେଲା ବିନ୍ଧୁଛି।
4-5 ଦିନ ପେଟ ବିନ୍ଧୁଛି? ଆଁ, ଶୁଭୁନି। ବଥା ହେଉଛି, ବିନ୍ଧୁଛି। ଆପେଣ୍ଡିସାଇଟ୍ ହେଇଥିବ, ଆପେଣ୍ଡିସାଇଟ୍ ହେଇଥିବ ପେଟରେ। ଆଁ, ବିନ୍ଧୁଛି। ସେ ଆପେଣ୍ଡିସାଇଟ୍ ହେଉଛି କ'ଣ ପେଟରେ, ମାନେ ତ ନେଇକି ତାକୁ ଦେଖାନି ମେଡ଼ିକାଲ। ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିଯିବ କ'ଣ ହେଇଛି କ'ଣ ନାହିଁ। ପେଟ ମାନେ ତଳି ପେଟ? ଏଇ ମଝି? ହଁ, ନାଇଁ, ଏଇ ସାଇଡ଼୍, ଏଇ ପଟ ସାଇଡ଼୍। ଯା ତ ମାନେ ମେଡ଼ିକାଲ ଯା ଦେଖେଇବୁ। କ'ଣ କିଛି ଯିବୁ ମେଡ଼ିକାଲ, ଯାଇକି ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କରିକି କାହିଁରେ କ'ଣ ଲୋକ ଆସିକି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି? କାହିଁରେ କ'ଣ ଲୋକ ଆସିକି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି? ଆଚ୍ଛା ଆଚ୍ଛା ଲୋକ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ପେଟ ଦେଖା, ନହେଲେ ଫେରେ ଆଣି ଫେରେ ବଢ଼ିବ ଯଦି ବେମାର ଯଦି ହେଇଥିବ, ଯଦି ବଢ଼ିବ ମାନେ କଥା କହିଲେ ନ ସରେ ସେତେବେଳେ, ମାନେ ଦୁନିଆ ପଇସା ଲାଗିବ ସେତେବେଳେ, ବୁଝିପାରୁଛୁ? ସେତେବେଳେ ଦୁନିଆ ପଇସା ଲାଗିବ। ଫାଷ୍ଟ ଦେଖେଇଲେ ଯଦି ବା ମେଡ଼ିସିନ ଫେଡ଼ିସିନ ଯଦି ମାନେ ଯଦି କିଛି ହେଇଥାଏ, ତାହେଲେ ମେଡ଼ିସିନ ଫେଡ଼ିସିନ ମାନେ କ୍ଲିୟର ହେଇଯିବ ମେଡ଼ିସିନରେ। ଆଉ ନହେଲେ ମାନେ ବଢ଼ିବ ବେମାର, ଫେରେ କ'ଣ ହେଇଛି କ'ଣ ନାହିଁ ଆଗେ ଯାଇ ଦେଖାଯାଇ ମେଡ଼ିସିନ ମେଡ଼ିକାଲ ଆଉ ନେଇକି ମେଡ଼ିକାଲ ନେଇ ଦେଖାବ। ମେଡ଼ିକାଲ ଦେଖେଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ହେଇନି। ହଁ। କ'ଣ କ'ଣ କ'ଣ?
ସାରୁ ଦେଖିକି କହିବେ ନା।
କ'ଣ ଆଗେ ହିଁ ମେଡ଼ିସିନ ଦେବେ ଖାଇବା ପାଇଁ, ପେଟ ଛାଡ଼ିବା ପାଇଁ। ଏରକମ ଆରେ ମାଉସୀ ପୁଅର ଏଇରକମ ପେଟ ବିନ୍ଧୁଥିଲାନି ବା?
ମତେ ଫାଷ୍ଟ
ପେଟ ବିନ୍ଧୁଥିଲା ବିନ୍ଧୁଥିଲା ବିନ୍ଧୁଥିଲା, ହେଉଛି ମେଡ଼ିସିନ ଅଲ୍ଟ୍ରାସାଉଣ୍ଡ କଲା, ପେଟରେ କିଛି ନାହିଁ, ମେଡ଼ିସିନ ଦେଲା।
ଫାଷ୍ଟ ଦେଖିବେ, ଦେଖିକି ଆଗରେ
ଯେଉଁ କୁରକୁରି ମୁରକୁରି ସବୁ ଖାଉଛୁ, ସେଇଥିପାଇଁ ପେଟ ବିନ୍ଧୁଛି ବେଶୀ।
ଅଲ୍ଟ୍ରାସାଉଣ୍ଡ
ଏ ଗୋଟେ ପିଲା ଗୋଟେ କଥା କହିବି, ମାନେ ତ କଥାକୁ ହେ ଜ୍ଞାନ ଯେମିତି ମାନେ ଜ୍ଞାନ ନାହିଁ ୟାର। ମାନେ ଏଡ଼େ ବଡ଼ ପିଲାଟା ହେଲେ ତାର ଜ୍ଞାନ ନାହିଁ। ଏଟା କଥା ମନା କରିବୁ, ମୋର ହଉ ମୋର ନ ହଉ। ଏହା କ'ଣ ହେବ ମାନେ ତାର କ'ଣ ହେଇଥିବ ନାହିଁ, ମାନେ ଟେନସନ୍ ହେଇନି। କଥାଟା କହିବୁ ଏଇଟା କର ନା, ହଁ ମୁଁ କରିବି।
କୁରକୁରି ମୁରକୁରି ଯେଉଁ ଖାଉଛି, ସେଥିପାଇଁ ପେଟ ବିନ୍ଧୁଛି କ'ଣ କି? ଯା ଯା, ତୁ ମେଡ଼ିକାଲ ଯାଇ ଦେଖା ଆଗେ, ମାନେ ବିଭୁ ସାମନ୍ତ ଯା, ଯାଇକି।
ଚୁଟି ବାଜିଯାଇଛି।
ଯା।
ଛିଡ଼ିଗଲା ଚୁଟି।
ମୋର ତ ପାଚି ହେଇଛି, ମୋର ବି ଚୁଟି ସବୁ ପାଚିଗଲାଣି। ଆଉ ମୋର ଯୋଉଠି ପାଚିଲାଣି, ଆଉ ତାର ପାଚିବନି କ'ଣ ହେଇଛି?
ବାହାରିଲା ନା।
ହଁ।
କିଛି ନାହିଁ, ଖାଲି ଏଇଗୁଡ଼ା ବାହାରିଲା।
ମୋର ଯୋଉ ଚୁଟି ହୁଏ ପାଚିଗଲାଣି, ଆଉ ତମର ପାଚିବନି? ଏଇଟା ତ ଛୋଟ ଛୋଟ ଛୁଆଙ୍କର ଚୁଟି ପାଚି ହେଉଛି, ଆଉ ମାନେ ତାର ପାଚିବ। ଯାଇକି ଆର ମେଡ଼ିକାଲ ଦେଖା ହେଲା, ମେଡ଼ିକାଲ ଯା ଦେଖେଇବୁ। କେତେ ଦିନ ହେଲା ପେଟ ବିନ୍ଧୁଛି?
3-4 ଦିନ, 3-4 ଦିନ ନା।
3-4 ଦିନ ଆଜି କହୁଛୁ ନା? ଦୁର୍ଲଭ ବିନ୍ଧୁଛି ନା? ହଁ।
ଏଇଟା ମୋର ବିନ୍ଧୁଲାଣି।
ତଳେ ପଟ ବିନ୍ଧୁଥିଲା।
ତୋର ଏଇ ଉପର ପେଟ ବିନ୍ଧୁଛି ତୋର?
ଏଇଠି ଏଇଠି କି।
ସେ ସେଇ ରଙ୍ଗ ଜଣା ପଡ଼ୁଛି, ସେଇ ରଙ୍ଗ ଜଣା ପଡ଼ୁଛି, କିନ୍ତୁ ବିନ୍ଧୁଥିବ କିନ୍ତୁ ଜାଗାର। ତୁ ଯା ଯା, ମେଡ଼ିକାଲ ଦେଖା। ଜାଣିଥା, ମାନେ ଏବେ ବଡ଼ ବଡ଼ ସାନ ଯିଏ ଯାହା କହୁଛନ୍ତି, ତାଙ୍କ କଥା ଆଗେ ମାନ। ତୁ ମାନିବୁନି କଥା ତ ମାନିବୁନି କାହାର ତୋତେ କହିକି, ମାନେ କହିବା ଯା ନ କହିବା ସେଇଆ। ଗୋଟେ କିଏ କ'ଣ କହିଲା ଭଲରେ କି ମନ୍ଦରେ, ଇଏ ମାନିବନି ଟୋଟାଲି। ମାନିବୁନି ଆଉ ନିଜେ ଭୋଗିବୁନି, ଆଉ କ'ଣ ଗାଁ ବାଲା ଭୋଗିବେ? ତତେ ବାର ବାର କହିନି, ମାନେ କୁରକୁରି ଆଇଟମ୍ ଖାଇବୁନି ତୁ ବେଶୀ ତ ଇଆଡ଼ୁ ସିଆଡ଼ୁ ଜିନିଷଟା ବେଶୀ ଖାନି, ଭାରି ପସନ୍ଦ କରୁଛୁ କ'ଣ? ଆଁ, ତୁ ଆଗେ ଯାଇକି ମେଡ଼ିକାଲ ଦେଖା। ପେଟ ବିନ୍ଧା ହେଉଛି ମାନେ ମେଡ଼ିକାଲ ଦେଖେଇକି ଆସ, ତାପରେ କ'ଣ ହେଉଛି କ'ଣ କ'ଣ। ଏ ସାପ।
ଆଖି ଫାଖି ଫୁଟି ପକେଇଲା କଣ? ଆଉ କଣ ନେଇ ଚଲେଇଥିଲୁ?
ହଁ, ଏଇଟା ସାପ ବା। ଏଇ ତ ପିଟିକି ମାରିଦେବି ଗୋଟେ। କ'ଣ? ବନ୍ଦ କରିନି, ଏଇଟା କବାଟଟା ବନ୍ଦ କରି। ଲାଇଟ୍ ଗୁଡ଼ା ଲାଇଟ୍ ପଡ଼ୁଛି, ଭଲ ଆସିବନି। କ'ଣ କ'ଣ କ'ଣ? ଏଥିରେ ଆଉ ଦୁଇ ଜଣଙ୍କୁ ଏଥିରେ ବାଡ଼େଇବି।
ବାଡ଼ିକି ସବୁ।
ଏଇଟା ଯିଏ ଦେଖିବ ମାନେ ଭାବିବ ଏଇଟା କ'ଣଟା। ଯିଏ ବି ଜାଣିଥିବ ସେ ସାଙ୍ଗେ ସାଙ୍ଗେ କମେଣ୍ଟରେ ହିଁ ବତେଇବ, ମାନେ ଏଇଟା କ'ଣ। ଆଉ ଯିଏ ନ ଜାଣିଥିବ ନାହିଁ। ମୁଁ ସେଇଥିପାଇଁ ତ ଏଇ ତିନିଟା ହିଁ ନେଇକି ଆସିଲି। ଦେହ ଭଲ ନାହିଁ, ଅନଲାଇନ୍ରେ ସବୁ ଅର୍ଡ଼ର କରିବୁ।
ଦେହ ଭଲ ନଥିଲା ବୋଲି ଅର୍ଡ଼ର କରିବି।
ତ ପେଟ ବିନ୍ଧା ତ ଛାଡ଼ିଦେବେ, ଫେର ପେଟ ବିନ୍ଧା ବିନ୍ଧିଲା କେମିତି? କିଛି ବୁଝି ହେଉନି। ମାନେ ୟା କଥା, ପେଟ କ'ଣ ପାଇଁ ବିନ୍ଧୁଛି? ମୁଁ ଗଦା ନେଇକି ଯାଉଛି, ମାନେ ସମସ୍ତଙ୍କୁ ଗୋଟେ ପାହାଡ଼ ପକେଇକି ଆସିବି ଯାଉଛି। ମାନେ ହନୁମାନ ଯେଉଁଭଳିଆ ଗଦା ନେଇକି ଯାଉଥିଲେ, ମୁଁ ସେଇଭଳିଆ ନେଇକି ଯିବି। ଆଉ
ଗନ୍ଧିଆ ଜିନିଷ ମୁଁ ଧରିବି।
ଗନ୍ଧିଆ ଇଏ କ'ଣ ଚଟା ହେଉଛି? ମାନେ ଯୋଉଟା ଚିତ୍ରି ବିତ୍ରି ହେଇଥିବ ସେଇଟା ହେଉଛି ଗନ୍ଧିଆ, ଏଟା ଗନ୍ଧିଆ। ଆରେ ଗନ୍ଧେଇବ।
ପତ୍ର ପତ୍ର ଗୁଡ଼ାକ ଏଇଗୁଡ଼ା ପତ୍ର।
ଯିଏ ତତେ କିଛି କହେ ଦବୁ ଦିପା।
ଇଏ ଗନ୍ଧ ହଉଛି।
ସେଟା ଗନ୍ଧେଇବନି, ମୁଁ କହୁଛି।
ଏଇଟା ଭାଜିଲେ ଭଲ ଲାଗେ ନା ମସଲା ଦେଇକି।
ଏଇଟା ପୁରା ଭଜା ଯିବ ଗୋଟା ଗୋଟା।
ଏଇଭଳିଆ ଗୋଟା ପଡ଼ିବ।
ୟା ନାଁ କ'ଣ କହନି? ୟା ନାଁ ହେଉଛି ଛଚିନ୍ଦ୍ରା। ଛଚିନ୍ଦ୍ରା, ଛୁଚୁନ୍ଦ୍ରା ନୁହେଁ, ଛଚିନ୍ଦ୍ରା। ଏଟା ଗଛରେ ଯାହା ହେଇଥିବ ପୁରା ମସ୍ତ ଲାଗେ ଦେଖିବା ପାଇଁ, ପୁରା ଜାନି ଓଳିଥିବ ପୁରା ଯେମିତି ହେଉଛି, ପୁରା ବଢ଼ିଆ ସୁନ୍ଦର ସବୁ ଉଳିଥିବ।
ବସିଛି ସାତ।
ଏ ଡାଲି ଖାଲି କରୁଛନ୍ତି, ଡାଲି ଭଜା କ'ଣ ଲାଗିବ ଟିକେ
କିଛି ତ ନାହିଁ।
ତ ଇଏ ତୁ ଯାଇଥିଲା ପରିବା ଆନତେ, ଇଏ ପରିବା ଆନତେ ଯାଇଥିଲା ନି? ଆଜି ନହେଲେ
ପୋଟଳ ଆଣିଲେ ଖାଉନି କିଛି ହେଲା।
ପୋଟଳ ଆଣିବୁନି, ଆଉ ଅନ୍ୟ ଆଣିବୁ।
ଆଉ ଅନ୍ୟ କିଛି ପକଉନି, ଖାଲି ସେଇ ଟମାଟୋ, ବାଇଗଣ।
ପୋଟଳ ଫୋଟଳ କ'ଣ ଲାଗୁଛି ସେଗୁଡ଼ା? ଆଉ ପୋଟଳ ଯାଆନ୍ତି ବୁଢ଼ା ବୁଢ଼ା ପୋଟଳ ଦେଖିବାନି, ପୁରା ପାକଳ ପୋଟଳ ଆଣିବୁ, ମାନେ ଭାଜିଲେ ତା ମଞ୍ଜିଟା ଭଲ ଲାଗିବ।
ଗୋଲା କୁଆଡ଼େ ମା? ଏ ଚାର୍ଜର ଛାଡ଼ିକି ଆଉ ତ ବସିଲି ଦୂରରୁ କାଟିଲି।
ଏଇ ବି ମନୁଆ ଆସି ଠିଆ ହେଲାଣି, ମନୁଆ ଆସି ଜଗିଗଲାଣି, ମନୁଆ ଆସି ଜଗିଗଲାଣି, ଜାଣିଛୁ ନା?
ସେ ନାଗିଗଲାଣି ସେ ଚାର୍ଜର।
ଏଇ ମନୁଆ ଖାଇଗଲେ ଆସି ଜଗିଗଲାଣି।
ଖାଇବ ମତେ।
ଆଜି କି ବାର ତ?
ଶନିବାର।
ହଁ, ରବିବାର।
ଖାଇବ ମାଡ଼।
ସୋମବାର ଦିନ ପଳେଇ ଯା, ମାନେ ବ୍ୟବସାୟ ଦେଖେଇ ଦେଇ ପଳେଇ ଆସିବୁ। କ'ଣ ହେଇଛି କ'ଣ ନାହିଁ, ଫେରେ ପଛରେ ତ ଅଧିକା ପଇସା ଖର୍ଚ୍ଚ ହଉଥିବ, ଦୌଡ଼ିବୁ ନା।
କିଏ ଯିବ? ସୋମବାର ଦିନ ଯାଇ ହବନି।
ମା ତୁ ପଳେଇବ, ମା ତୁ ଆଇ ମା ପଳେଇଯିବ, ତିନି ଜଣ ପଳେଇଯିବ। ଆରେ କ'ଣ ଯିବ ଖାଲି? କି ନମ୍ବର କାହିଁ ଲେଟ୍? କୁନୁ ଭାଇ କହିଲେ ନମ୍ବର କରିଦିଅ, ସକାଳୁ ଦେଇଦେବ। ତୁ ଆଉ ରଙ୍ଗବାଜି କର ନା, ଫେରେ ଲାଷ୍ଟକୁ ମରିବୁ, ଫେରେ କେହି ହେତେ ପଚାରିବେନି ହେଲା। ବାସ୍। ଆଉ କଦଳୀ ଆଜି ମୁଁ ନେଇକି ଆସିବା ନା, କଦଳୀ ପୁରା ଗୋଟେ ଫେଣା ନେଇ ଆସିବା, ଗୋଟେ ଫେଣା ପୁରା କଦଳୀ ନେଇକି ଅରୁଆ କହିଲା ବେଳେ ଏଇଟା ଭଲ ହେବ ଏ କଦଳୀଟା। ମୁଁ କହିଲି ପୁରା ପାକଳ, କହିଲା ବେଶୀ ପାକଳ ହେଇନି। ହଁ, କହିଲା ବା ବେଶୀ ପାକଳ ହେଇନି, ମାନେ ଏଇଟା ମାନେ
କଦଳୀ ହେଇଯିବ ଶୁଖିଲା କଦଳୀ।
ଏଇଟା ମାନେ ଭାଜିଲେ ମସ୍ତ ଲାଗିବ, ନହେଲେ ଡାଲିରେ ପକେଇବ, ଡାଲିରେ ପକେଇଲେ ଡାଲମା କଲେ ଭଲ ଲାଗିବ।
ଚଢିଯିବ ଭାତରେ।
ତୁ ବେଶୀ କଥା ନ କହି ଯା, ମେଡ଼ିକାଲ ଯା, ହେଲା। ଦେହଟା ବି ଆଜି ମୋତେ କାହିଁ ଭଲ ଲାଗୁନି, ଖାଲି ଶୁଷ୍କ ଶୁଷ୍କ ଲାଗୁଛି ଗୋଡ଼। ହଁ, ଗୋଡ଼ ହାତ ସକାଳ ପୂରୁ ଗୋଡ଼ ହାତ ଆଜି ଭଲ ଉଠୁନାହିଁ, ମାନେ ଗୋଡ଼ ହାତ ବାଧ୍ୟତା ମୂଳରେ ଠେଲି ପେଲି କାମ। ତାପରେ ସକାଳୁ କିଛି ଖାଇବୁନି, ଉପାସ ଯିବୁ ଆଉ ମାନେ ଏମିତି ଉପାସ ରହିବ।
ଚୁଡ଼ା ଆଣିବନି, କିଛି ଆଣିବନି ଆଉ।
ତମେ କିଛି ଗୋଟେ ମାନେ ପିଠା ଚାଉଳ ପକେଇ ପିଠା ଦିଟା କରିଦେଲେ।
ଚାଉଳଟା ଦେଖିକି ଚାଉଳ ସରିଗଲା, ସଇଲା।
ହଁ, ଚାଉଳ ସରିଗଲା, ଆଉ କିଣା ଯିବନି ଏବେ, ସେଇ ଚାଉଳ ତ ଖାଇବ ସବୁବେଳେ।
ଆଉ
ସେ କି ଲୋକ ଇଏ କ'ଣ ଚାଉଳ ଆଉ ସରନ୍ତାନି ନା ଆଉ କିଣା ହୁଅନ୍ତାନି ନା କ'ଣ?
ଚାଉଳ ପକେଇଦେମି ଆଜି ରାତିରେ ଆଉ।
ହଁ, ପିଠା ହେଲେ ହେଇଯିବ ଆମର, କାହିଁକି କିଣିକି ଆଣିବୁ ଚୁଡ଼ା?
10 ଖରାପ ହଉଛି।
ଚୁଡ଼ା 40 ଟଙ୍କା ଆଉ କିଣିକି ଆଣିବୁ କାହିଁକି? ହେଉଛି ଆମର ଚାଉଳ କାହିଁ ନ ପଡ଼ିବ? ହଉ ଗାଇଜ୍, ମୋ ଭିଡ଼ିଓକୁ ଏବେ ଏଇ ଆମର ଭାତ ବି ବଢ଼ା ହେଇଗଲା ଏବେ।
ଆଳୁ।
ହଁ।
ଆଳୁ ନେଇଗଲୁ, କିଛି ନାହିଁ, ବସିଥା।
ପେଟ ବିନ୍ଧୁଛି, କିଛି ନ କହି ଚୁପ୍ କିଣି ବସିଛି ଘର ଭିତରେ। ମାନେ ଅଧିକା ହେଲା ମାନେ ଫେର ପଛରେ କହିବ ଆଉ ମୋର ଏମିତି ହେଲା ପେଟ ଆଉ। ହଉ ଚାଲ ଗାଇଜ୍, ଆମର ଭାତ ଏବେ ଖାଇ ନେବା, କାହିଁକିନା କ'ଣ କହୁଛି, କ'ଣ କହୁଛି ବା, କ'ଣ କହୁଛି?
ଛାଡ଼ିଗଲା ବେଳକୁ ଭୋକ ଲାଗୁଛି।
ପୁଣି ଖାଇଲା ପୁଣି ପେଟ
ହଉ, ତୁ ଯା ଆଗରେ ମେଡ଼ିକାଲ ଦେଖେଇକି ଆ, ମେଡ଼ିକାଲ ଦେଖେଇକି ଆସିଲା ପରେ ତାପରେ କଥାବାର୍ତ୍ତା।
ସେଇଟା ଯାଇ ହାଣ୍ଡିଟା।
ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାଲି ନେକ୍ସଟ ବ୍ଲଗ୍ରେ ଫେର ଦେଖା ହେବା ଗାଇଜ୍। ଏମିତି ପୁରା ମନ ହିଁ ମାନେ ବହୁତ ଖରାପ ଲାଗୁଛି, କାହିଁକିନା ଏମିତି ପେଟ ବିନ୍ଧା, ଛୋଟ ଛୁଆ ମାନେ ପେଟ ବିନ୍ଧିଲା ମାନେ ତ ବହୁତ ଟେନସନ୍ ନା, ଫେର କ'ଣ ହେଇଥିବ ନାହିଁ ପେଟରେ। ତ ତା ବି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କିଛି ନ ହେଇଥାଉ, ଏମିତି ମାନେ ଜଗନ୍ନାଥ ହିଁ ସାହା ହୁଅନ୍ତୁ। ଏମିତି ମାନେ ଛୋଟ ପିଲା ନା, ପେଟ ମେଟ କ'ଣ ହେଉଛି, ତମେ ଯାହା ବି ହଉ ମୋତେ ମେଡ଼ିକାଲ ନେଇ ଯାଇତେ ପଡ଼ିବ, ଆଗରେ ମେଡ଼ିକାଲ ଦେଖାଇବାକୁ ପଡ଼ିବ। ଯାହା ବି ହଉ ଗାଇଜ୍, ଏବେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସମସ୍ତେ ହିଁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଭିଡ଼ିଓ ଦେଖିଲା ଜମା ବି ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ। ମୁଁ ଏବେ ରହିଲି, ବାଏ, ଜୟ ଜଗନ୍ନାଥ।